ଥାନାରେ ଏତଲା ଦେଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ପ୍ରଭାତଙ୍କ କିଛି ପୁରୁଣା ଫଟୋକୁ ବ୍ୟବହାର କରିକି କଟକର ବିଭିନ୍ନ ସ୍ଥାନରେ ଲଗାଇ ସମ୍ମାନ ହାନି କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଛନ୍ତି ପ୍ରଭାତ ବିଶ୍ୱାଳ। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଦାବି କରିଛନ୍ତି।
ଅସହିଷ୍ଣୁତା ହେଉଛି ଏହାର କାରଣ, ଅନ୍ୟ କୌଣସି କାରଣ ନାହିଁ। ଯେଉଁଥିପାଇଁ ଧଳା ପୋଷାକରୁ ଏ ଖଇରିଆ ପୋଷାକ ପିନ୍ଧିଛି। ଆଜି ବି କୌଣସି ହାଏଷ୍ଟ ତଦନ୍ତକାରୀ ସଂସ୍ଥା CBI କିମ୍ବା ED, ସେମାନଙ୍କ ଯେହେତୁ ମାନ୍ୟବର ହାଇକୋର୍ଟରେ କେସ୍ ବିଚାରାଧୀନ ଅଛି, ସେମାନଙ୍କ ପାଇଁ ସେ କଥା ଏ ଖଇରିଆ ପୋଷାକ ସେମାନଙ୍କ ପାଇଁ ପିନ୍ଧିନି। ଯେଉଁମାନେ ଅସହିଷ୍ଣୁତାରେ ଏ ପ୍ରକାର ମୋତେ ଧଳା ପୋଷାକ ଏ ପୋଷାକ ପିନ୍ଧେଇଛନ୍ତି, ସେଇମାନଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ଏତିକି କେବଳ କାମନା କରିବି। ଏ ପ୍ରକାର ଚିନ୍ତାଧାରା ଭିତରୁ ସେମାନେ ଦୂରରେ ରୁହନ୍ତୁ। ଯେଉଁଥିପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ସେମାନଙ୍କର ଦେଖିଲି, ଚାଉଳିଆଗଞ୍ଜ ଥାନାରେ ଗୋଟେ ଜଷ୍ଟ ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ଟେ ଦିଆଯାଇଛି। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦିଆଯାଇଛି, ଏଫଆଇଆର୍ ଲଞ୍ଚ କରାଯାଇଛି।